କୁନି କୁନି ବୈଜ୍ଞାନିକଙ୍କୁ ନେଇ ସରିଲା ବ୍ଲକସ୍ତରୀୟ ବିଜ୍ଞାନ ମେଳା। ମନୋରଞ୍ଜନ ସାର ଯୋଉଠି, ବିଜ୍ଞାନ ମେଳା ସେଇଠି ବୋଲି ଚର୍ଚ୍ଚା। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକର ବାରମାଇଲ ସ୍ଥିତ ଉପେନ୍ଦ୍ରନାଥ ଘୋଷ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଇଓ ମନମୋହନ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଶାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ହାମ୍ବିରା ମୁର୍ମୁ, ଉପେନ୍ଦ୍ରନାଥ ଘୋଷ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ମେଳାର ସାଙ୍ଗଠନିକ ସମ୍ପାଦକ ମନୋରଞ୍ଜନ ମହାନ୍ତ ଏବଂ ଅନ୍ୟ ସମ୍ମାନିତ ଅତିଥି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ସେହିପରି ବିଇଓ ଶ୍ରୀ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତି ମହାନ୍ତି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଇଓ ସୁଦର୍ଶନ ପଣ୍ଡା, ସମ୍ମାନିତ ଅତିଥି ଭାବେ ଏବିଇଓ ପାଲୁ ହାଁସଦା, ସାନମୁଣ୍ଡାବଣି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ପାଲ ଯୋଗଦେଇ କୁନି କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରିବା ସହିତ ବିଜ୍ଞାନ ପରିବେଶ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି ଅବସରରେ ସବ୍ ଜୁନିୟର ବିଭାଗରେ ମୋଟ 22ଟି, ଜୁନିୟର ବିଭାଗରେ ମୋଟ 45ଟି ଏବଂ ସିନିୟର ବିଭାଗରେ 40ଟି ପ୍ରକଳ୍ପ ସ୍ଥାନ ପାଇ ପ୍ରଦର୍ଶିତ ହୋଇଥିବା ବେଳେ ଆଗାମୀ ହେବାକୁ ଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେବା ପାଇଁ ମୋଟ ପାଞ୍ଚଟି ପ୍ରକଳ୍ପକୁ ଚୟନ କରାଯାଇଥିବା ଜଣାପଡ଼ିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ଅରୁନ୍ଧତୀ ଅପରାଜିତା ମହାନ୍ତଙ୍କ ବିଦ୍ୟୁତ ଶକ୍ତି ଓ ତାର ବିନିଯୋଗ ପ୍ରକଳ୍ପ, ଉପେନ୍ଦ୍ରନାଥ ଘୋଷ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଡମ୍ବରୁଧର ବେହେରାଙ୍କ Advance Technology for River Water Cleaner ପ୍ରକଳ୍ପ, ଦାନ୍ତିଆମୁହାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ପ୍ରୀତି ପ୍ରିୟଦର୍ଶିନୀ ସିଂଙ୍କ ମଲ୍ଟିପାର୍ପଜ୍ ସ୍ମାର୍ଟ ଷ୍ଟିକ୍ ପ୍ରକଳ୍ପ, ନିଚୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଅନୁପମା ମହାନ୍ତଙ୍କ Accident Prevention and Road Safety ପ୍ରକଳ୍ପ, ଡିଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭଙ୍କର ପଟ୍ଟନାୟକଙ୍କ ଗଣିତ କୁହୁକ ପ୍ରକଳ୍ପକୁ ଶ୍ରେଷ୍ଠ ଭାବେ ଚୟନ କରାଯାଇଥିବା ଜଣାପଡ଼ିଛି। ସେହିପରି କୁଇଜ୍ ସବ୍ ଜୁନିୟର ବିଭାଗରେ ବିଭୁଦତ୍ତ ସି, ତେଜସ୍ୱିନୀ ତରେଇ, ସମର୍ପିତା ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଜୁନିୟର ବିଭାଗରେ ମୋନାଲିସା ସିଂ, ଅନୁପ କୁମାର ଧୋଳ, ସମିତ କୁମାର ସିଂ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସିନିୟର ବିଭାଗରେ ଅନୁପମା ମହାନ୍ତ, ପୂର୍ଣ୍ଣିମା ମାରାଣ୍ଡି, ଲାଲଟୁ ଦିଗାର ଯଥାକ୍ରମେ ପ୍ରଥମ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ଉଭୟ ଉଦ୍ଘାଟନୀ ଏବଂ ଉଦଯାପନୀ ସଭାର ମଞ୍ଚ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ଏନ୍ପିଏସ୍ ଶିକ୍ଷକ ସଂଘର ସମ୍ପାଦକ ହରେନ୍ଦ୍ର ମହାନ୍ତ।